ଜୟ ମା ସମଲେଇ। କେନ୍ତା କେନ୍ତା ଅଛନ୍ ସାଙ୍ଗମାନେ? ଭଲ୍ ଥିବେ ସଭେ ବୋଲି ମୁଇଁ ଆଶା କରୁଛେଁ। ଆଉ ସବୁବେଲେ ସଭେ ଖୁସିରେ ଥାଉନ୍ ଆଉ ବଢ଼ିଆ ଥାଉନ୍। ଆଉ ଏଇ ନୂଆ ସାଲଟା ସମସ୍ତଙ୍କ ଲାଗି ସୁଖମୟ ହେଉ, ମଙ୍ଗଳମୟ ହେଉ। ତ ସାଙ୍ଗମାନେ, ଏଟା କିଛି ଭିଡ଼ିଓ ଆମର୍ ଗାଁରେ ଥିଲା ବେଲେ ଆମେ ଯାଇଥିଲୁ ବୁଲିକିନିରି, ତ ସେ ଭିଡ଼ିଓଟା ରହିଥିଲା, ତ ଆଜିର ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରୁଛେଁ। ତ ଦେଖୁନ୍, ଏଇଟା ଆମେ ଯାଇଥିଲୁ ବୈଗାପାଲି ନିକେ। ଆଉ ମଝାରେ ଗୋଟେ ଜୋର୍ ପଡ଼୍ସି ଆମର୍, ମାନେ ଏଇ ଜୋର୍କେ ଢେଙ୍କି କରି ଯିବାର୍କେ ହେସି ଆମର୍ ଗାଁକେ, ଘୁଘୁରାପାଲିକେ। ତ ଆମେ ଏଇଟା ଶିବ ମନ୍ଦିର ପାସ୍କେ କିନି ଆସିଥିଲୁ ବୁଲି। ତ ଦେଖିପାରୁଥିବେ, ଏ ମୁଡ଼ୁଲେ ସେ ମୁଡ଼କେ ଯିବାର୍ ଲାଗି ଏଇଟା ଚାଲ୍ ପକେଇକରି ରାସ୍ତା ବନା ହେଇଛେ। ତ ସେଥି ଚାଲୁଥିଲୁ ଆମେ, ଟଲମଲ ଟଲମଲ କରୁଥିଲା। ତ ସେଥିରେ କିଛି ଫଟୋ ଭିଡ଼ିଓ ଆପଣମାନେ ଦେଖୁନ୍। ତାରପରେ ଦେଖୁନ୍, ଇଟା ମନ୍ଦିର ଆଉ ଜୟ ବାବା ମୁକ୍ତେଶ୍ୱର ଶିବ ମନ୍ଦିର, ବେଗାପାଲି। ଆଉ ଟିକେ ଆଗକେ ଗଲେ ବେଗାପାଲି ଏ, ଆଉ ନା ଯାଇନା ଫେର୍ ଫିରିକରି ପଲେଇ ଆସ୍ନୁ। ତାରପରେ ଦେଖୁନ୍, ଏଇଟା ଜୋରର। ତାପରେ ଏଇଟା ଯାଉଛୁ ଆମେ ବ୍ରିଜରେ ଚାଲି ଚାଲି ଆଗକେ। ତାରପରେ ଚାଲୁନ୍ ଦେଖମା ଆମର୍ ଗାଁରେ କାଣା କାଣା ଜଗା ହେଇଛେ। ଦେଖୁନ୍, ଏଇଟା ଯେନ୍ତାକି ମଟର ଚନା ଜଗାସନ୍ କିଏ କିଏ, ଆଉ ମିର୍ଚା ଆଉ ବାଇଗଣଟା ଆମର୍ ଗାଁଟା ବହୁତ ଲୋକ୍ ଜଗାସନ୍। ମିର୍ଚା ବାଇଗଣ, ଗାଡ଼ି ମାନେ ଲାଗ୍ସି ମିର୍ଚା ବାଇଗଣ ନେବାର୍ ଲାଗି, କୁଚିଆ ମାନେ ଆସନ୍ ନେଇ ଆମର୍ ଗାଁକେ। ଆଲୁ, ଉଇଲ୍, ରାହାଡ଼ି, ସୁର୍ଷୋ ଇ ଚାଷ୍ ବାସ୍ ମାନେ ହେସି ଆମର୍ ଗାଁ ଥି। ଆଉ ଏବେ ଇଟା 3-4 ବରଷ ଆଡ଼େ ହେଲାନ, ଆଉ ଡାଲୁଆ ଧାନ୍ ମାନେ ବି ଚାଷ୍ କରୁଛନ୍।
ସାଙ୍ଗମାନେ, ଇଟା ବୁଲାବୁଲି ଆମର୍ ଚାଲିଛେ। ବୁଲି ଆସିଥିଲୁ ଆମେ ଇଟା ବେଗାପାଲି ଟିକେ, ଆଉ ଇହାଦିକା ଇଟା ଯାଉଛୁଁ ଘରକେ। ହଁ, ଆ ଆ, ଆମେ ଇନ ଅଛେ ଆକି। ପ୍ରିନ୍ସିର ନଟଖଟ ଚାଲୁ ଦେଖା ଯାଉଛେ ଥୁଥୁଁ ଥୁଥୁଁ। ହ୍ୟାଲୋ ଗାଇସ୍ କହିଲେ।
ଏ ଗାଡ଼ି।
କେତେ ସୁନ୍ଦର ହେଇଛେ ସୁରଷୋ ଫୁଲ୍। ଏନା ଜାଡ଼ ମାସେ କିନି ସୁରଷୋ ବେର ଫୁଲଟା କିନି ବହୁତ ସୁନ୍ଦର ଭିଉ ଆସି, ମସ୍ତ ଲାଗ୍ସି ପୁରା ଫଟୋ ହେବାର୍ ଲାଗି ବି। ତ କେତେଟା ଫଟୋ ବି ହେଇଛୁ। ତାରପରେ ଏଇଟା ଆମେ ଯାଉଛୁ ଘରକେ।
ତାରପରେ ଦେଖୁନ୍ ସାଙ୍ଗମାନେ, ଆମର୍ ଗାଁର ସ୍କୁଲ, ଯେନ୍ଠାନେ ଆମେ ପଢ଼ିଛୁ ଲେଖିଛୁ, ସବୁ ସୋର୍ ଲାଗ୍ସି। ଆମର୍ ଗାଁର ସବୁ ଜିନିଷ୍କେ ଦେଖ୍ଲା ବେଲ୍କେ କିନି ସବୁ ଛୋଟ୍ ବେଲର୍ କଥା ମନେ ପଡ଼ିଯାଏସି। ଆଉ ଆଗ 5 କ୍ଲାସ୍ ଥିଲା, ଏଇଥର 8 କ୍ଲାସ୍ ହେଇଗଲାନ। ଆଉ ଏଇ ରାସ୍ତାଟା ଆପଣମାନଙ୍କୁ ଦେଖାଉଛେ, ଏଇଟା ଲୁଦୁପାଲିର ରାସ୍ତା। ଆଉ ବେଗାପାଲି ବାଟୁ ଆଇଲୁ, ଆଉ ଏଇଟା ଆମର୍ ଗାଁକେ ଯିବାର ରାସ୍ତା। ତ ସେନ ବି ସୁରଷୋ ବେର୍ ଥିଲା, ଯେନ୍ଟାକି ଟିକେ ଭିଡ଼ିଓ ବନେଇଦେଲି। ବହୁତ ସୁନ୍ଦର ଭିଉ, ବଢ଼ିଆ ଲାଗ୍ସି ମତେ ଦେଖବାର୍ ଲାଗି ବି। ତାରପରେ ଦେଖୁନ୍, ଏଇଟା ସାବୁନ ପିଢ଼ ମାନେ। ଆଗ୍କେ ଫିର୍ ଯିମା। ଆଉ ଆମର୍ ଗାଁର ବଜରଙ୍ଗବଲି ମନ୍ଦିର ଆପଣମାନଙ୍କୁ ଟିକେ ଦେଖାମି। କେତେଟା ଭିଡ଼ିଓରେ ଦେଖେଇଛେଁ, ହେଲେ ବି ଦେଖେଇ ଦଉଛେଁ। ତ ଦେଖୁନ୍, ଯେନ୍ତା ଆମର୍ ଗାଁକେ ଆସ୍ବେ କି ବଜରଙ୍ଗବଲି ମନ୍ଦିରକେ ଦର୍ଶନ କରବେ। ତାରପରେ ରାତି ଦେଖୁନ୍ ଏଇଟା, ବାପରେ, ଯେନ୍ ପାଏନ୍ ବର୍ଷା ହେଲା ଯେ ନା କହ। ପାଏନ୍ ବର୍ଷା ସାଙ୍ଗେ ସାଙ୍ଗେ କେତେ ବଡ଼ ବଡ଼ କରା ପଥର ବି ବର୍ଷା ହେଇଥିଲା। ଆପଣମାନଙ୍କୁ ସର୍ଟ ଭିଡ଼ିଓ କରି କରି ମୁଇଁ କରା ପଥରର ଭିଡ଼ିଓ ଦେଇଥିଲି ବି, ଦେଖିଥିବେ। ବହୁତ ବଡ଼ଖା ବଡ଼ଖା କରା ପଥର ଥିଲା। କେନ୍ କେନ୍ ଗାଁ ଆଡ଼େ ତ 2 କେଜି 3 କେଜିର ବି କରା ବର୍ଷିଛେ। ଆଉ ହେନ୍ତା କରା ଯଦି ବର୍ଷିଲା ବେଳେ ସବୁ ନୁକସାନ ପୁରା। ଯେନ୍ ଚାଷବାସ ଅଛେ କିନି, ମାନେ କି ଯେନ୍ତା କି କୋବି, ବାଇଗନ୍ ଯେନ୍ ଯେନ୍ ମାନେ ଜଗେଇଛନ୍ କିନି, ଇହାଦେକା ସବୁ ଗଲା, ପୁରା ନୁକସାନ କରିଦେଲା। ଆଉ ସକାଲ ବି ପେଇଥିଲାନ ଦେଖୁନ୍, ପେନ୍ ବର୍ଷା ନାଇଁ ଛାଡ଼ିଥାଇ ପୁରା 3 ଦିନର ମୁହେଁ, ମାନେ ମଙ୍ଗଳବାର ଦିନର ରାତିରୁ ବର୍ଷିଲା ଯେ ଗୁରୁବାର ଦିନ ଯାଇକି ବିଲକୁଲ ବି ପେନ୍ ନାଇଁ ଛାଡ଼ି ଦେଇନ। ଆମେ ପେନ୍ ବର୍ଷା ଲାଗି ପୁରା ଛେକେଇ ଦେଲୁ। ତ ଏଇଟା ଭିଡ଼ିଓ କରିକରି ଆପଣମାନଙ୍କୁ ଦେଖାଉଛେ। ଆଉ ସେ କରା ପଥର ଯେନ୍ ବର୍ଷିଥିଲା କିନି, ମାନେ ବରଫ, ତ ସେ ଭିଡ଼ିଓଟା କିନି ଡିଲିଟ୍ ହେଇଥିଲା, ତ ସେଥିର୍ଲାଗି ଆପଣମାନଙ୍କୁ ନା ଦେଖାଲି। ତ ଏଇଟା ପେନ୍ ବର୍ଷାରେ ଭଜିଆ ଗରମ ଗରମ ବହୁତ ବଢ଼ିଆ ଲାଗ୍ସି। ତ ସେଥିର୍ଲାଗି ଏଇଟା ଭଜିଆ ବନା ହେଇଥିଲା। ତ ଆପଣମାନଙ୍କୁ ଟିକେ ଦେଖେଇ ଦଉଛେ, ନାସ୍ତାରେ ଥିଲା ବୋଲିକରି। ଆଉ ଆଗକେ ଏଇଟା ଆପଣମାନଙ୍କୁ ଫେର୍ ସୁରସୁବେର ଟିକେ ଦେଖେଇ ଦଉଛେ ମୁଇଁ। ଆଉ ଏତ୍କି ଭିଡ଼ିଓ ଥିଲା ଆମର୍ ଗାଁର। ତ ଏଇ ଭିଡ଼ିଓକେ ଆପଣମାନଙ୍କ ସାଙ୍ଗେ ସେୟାର କଲି। ଆଉ କିଛିଟା ଭିଡ଼ିଓ ଯେନ୍ଟା ଅଛି, ଆପଣମାନଙ୍କ ସାଙ୍ଗେ ମୁଇଁ ଜଲ୍ଦି ସେ ସେୟାର କରମି ସେ ଭିଡ଼ିଓ କି। ଆଉ ବିହାର ଭିଡ଼ିଓ ସେଟା। ତ ସାଙ୍ଗମାନେ, ଆମର ଦୁଇ ବହେନଙ୍କର ମସ୍ତି ଭିଡ଼ିଓ କେନ୍ତା ଲାଗଲା ଆପଣମାନଙ୍କୁ ଯେ କହିବେ। ଆଉ ଯଦି ବଢ଼ିଆ ଲାଗିছে, ଲାଇକ୍ଟେ ନିଶ୍ଚୟ କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହିଲି ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। ଜୁହାର, ଜୟ ମା ସମଲେଇ।